ରଥ ପ୍ରତିଷ୍ଠା ବର୍ତ୍ତମାନ ଚାଲିଛି। ପ୍ରତିଷ୍ଠା ହୋମ ପରେ ପାଣି ସିଞ୍ଚନ ହେଉଛି, ମନ୍ତ୍ର ଜଳ ସିଞ୍ଚା ହେଉଛି। ଆଉ ରଥ ଉପରକୁ କେହି ଚଢ଼ିବେ ନାହିଁ, ରଥ ଉପରକୁ ଆଉ କେହି ଯିବେ ନାହିଁ। ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହେଉଛି ରଥ। କାଲି ଅଧିବାସନ ପରମ୍ପରା ହେଇଥିଲା, ଆଜି ହୋମ ହେଲା। ହୋମ ପରେ ବର୍ତ୍ତମାନ ବୈଦିକ ବ୍ରାହ୍ମଣମାନେ ରଥ ପ୍ରତିଷ୍ଠା ଜଳ ସିଞ୍ଚନ କରୁଛନ୍ତି। ଆଉ ରଥ ଉପରକୁ କେହି ଯିବେ ନାହିଁ। ମେଘ ଛାଡ଼ିକି କାମ ବଢ଼ାଇ ଦେବା। ନେତାଜୀ ଭାଇଙ୍କୁ ମାଇକ୍ କରୁଛୁ।
ବର୍ତ୍ତମାନ ସୁସଜ୍ଜିତ ରଥ, ସୁସଜ୍ଜିତ ରଥ, ଫୁଲମାଳ କେରା କେରା, ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇଛି ରଥକୁ। ପିପିଲି
ମୁରୁଜରେ ସବୁ ଚିତ୍ରିତ କରାଯାଇଛି ରାସ୍ତା, ଯେଉଁ ରାସ୍ତାରେ ଏଇ ରଥ ରଚକ ଘର ଘର ନାଦରେ ଗଡ଼ି ଗଡ଼ି ଚାଲିବ। ଝୋଟି ଦୀର୍ଘ 65 ଦିନର ପ୍ରତୀକ୍ଷା ଏବଂ ସେ ପ୍ରତୀକ୍ଷାକୁ ଚରିତାର୍ଥ କରିବା ପାଇଁ ଭକ୍ତଙ୍କ ମନ ଆଜି ଉଦ୍ବେଳିତ।
ଆମର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆମର ରଥ ପାଖରେ ଗାଡ଼ି କରି ସମୀର ସେଠୀ ଅଛନ୍ତି, ଆମର ବିଦେଶୀ ଜେନେରାଲ ଅଛନ୍ତି ଏବଂ ମହାନ୍ତି ରକ୍ତଧର ମହାଶୟ ଅଛନ୍ତି। ଗଙ୍ଗା ସୁରକ୍ଷା ବଳ ଭିଜିଲାନ୍ସ ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥିରେ। ଯେଉଁମାନେ ସମସ୍ତେ ଆମ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଛକ ପାଖରେ ଉଭୟ ପାର୍ଶ୍ୱରେ ଆପଣଙ୍କର ବାଇକ୍ କିମ୍ବା ଗାଡ଼ି ରଖିଛନ୍ତି, ଯଥାଶୀଘ୍ର ଗାଡ଼ି ଦିଅନ୍ତୁ, ନଚେତ୍ ପୋଲିସ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଦଣ୍ଡିତ କରାଯିବ ଏବଂ ସେଇ ବାଇକ୍ ଉଠେଇ। ଯେତେବେଳେ ବ୍ରାହ୍ମଣକୁ ନଡ଼ିଆ ଦେଇଛି, ବ୍ରାହ୍ମଣ ଦେବତା ଏଇ ନଡ଼ିଆ ନେଇ ଆପଣ ଜଗନ୍ନାଥଙ୍କୁ ଦେବେ। ଯଦି ଜଗନ୍ନାଥ ଏଇ ନଡ଼ିଆ ନ ନେବେ, ଆପଣ ଫେରାଇ ଆଣିବେ। ହଉ, ଯେତେବେଳେ ଭୋଗ ଲାଗିଛି, ଗରୁଡ଼ ପଛରେ ଆସି ବ୍ରାହ୍ମଣ ଦେବତା କହୁଛନ୍ତି, ହେ ପ୍ରଭୁ କାଳିଆ ସାଆନ୍ତ, ରଥକୁ ଟିକେ ବର୍ତ୍ତମାନ ରଥକୁ ଟିକେ ଉଦୟ ରଥ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଏହି ମଧ୍ୟ ଉଦୟ ବଳି ଦିଆଚାଲିଛି। ରଥରେ ମୁଖିଆ
ପ୍ରସ୍ତୁତ କରିଥିବା ଟାହିଆ ବର୍ତ୍ତମାନ ରଥ ଚକଡ଼ାକୁ ପଳେଇ ଆସିଲେଣି। ମନ୍ଦିର ବିଜେ କରିବେ। ସବୁ ବିଚିତ୍ର ସର୍ବ ଆଶ୍ଚର୍ଯ୍ୟ ଉପବେଶ୍ୟ ତେବେ ନ ଜାଣନ୍ତି ତ ମନୁଷ୍ୟ। ମନୁଷ୍ୟ ଜାଣିପାରିବାନି ଆମେ ତା ଲୀଳା, ତା ଖେଳା ଆମେ ଜାଣିପାରିବାନି।
ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ ବର୍ତ୍ତମାନ ପହଣ୍ଡିରେ ବିଜେ। ଦ୍ରବ୍ୟାମଲାଙ୍ଗଳ ଶୋଭିତ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟ କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୁମଣ୍ଡଳಂ ବଜ୍ରଭାରಂ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜୋଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ଆହା, ପ୍ରଭୁଙ୍କର ଟାହିଆ, ପ୍ରଭୁଙ୍କର ଠାଣି, ପ୍ରଭୁଙ୍କର କିଭଳି ଭାବରେ ଆସିବାର ଯେଉଁ ରଙ୍ଗ, ପ୍ରଭୁଙ୍କର ଆସିବାର ଢଙ୍ଗ, ଏ ସବୁ ନିଆରା। ଦୁର୍ଭ୍ୟାଙ୍ଗ ଲାଙ୍ଗଳ ସବୁସଳ ସବିଚଳମ କାଦମ୍ବରୀ ଚଞ୍ଚଳମ, ଯେଭଳି ଭାବରେ କାଦମ୍ବରୀ ପାନ କଲେ, ରକ୍ତାକ୍ତ ନୟନରେ ଚତୁର୍ଦିଗକୁ ଅବଲୋକନ କରି ପ୍ରଭୁ ଧୀରେ ଧୀରେ ଆଜି ପଣ୍ଡ ହୁନ୍ଦନ ବା ପହୁଣ୍ଡରେ ଆସୁଛନ୍ତି। ବଳିଷ୍ଠ ଦୈତାପତି କିଏ କାଖ ଲଗେଇ ଦେଇଛି, କିଏ ବାହୁ ଲଗେଇ ଦେଇଛି, ଲଗେଇ
ଆରେ ଗୋଡ଼ ନାହିଁ ପାହୁଣ୍ଡ ଆସିଲା କୋଉଠୁ?
ଅପାଣି ପାଦ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ ରମ ବିଧି ନାନା, ଆନନ ରହିତ କଲରସ ଭୋଗୀ ବିନୁ ବାନିବ କତା ବଡ଼ ଯୋଗୀବ କତା ବଡ଼ ଯୋଗୀ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଆଜି ବଳଭଦ୍ର ମହାରାଜ କିଭଳି ଭାବରେ ପହଣ୍ଡିରେ ବିଜେ କରୁଛନ୍ତି, କିଭଳି ଭାବରେ ଆଜି ଟାହିଆ ହଲୁଛି ଏବଂ ଆଗକୁ ଧୀରେ ଧୀରେ ହେ ପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗକୁ କାଳେ ସମଝାଳ ବୋହିଯିବ। ଚାମର ପଡ଼ୁଛି, ଟାହିଆ ପଡ଼ୁଛି, ଆନନ୍ଦ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି। ଦେଖନ୍ତୁ କିଭଳି ଭାବରେ ଆଜି ପ୍ରଭୁ ଧୀରେ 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 ବଳିଷ୍ଠ ଦୈତାପତିଙ୍କର ଆଜି ନିଜର ବାହୁ ବନ୍ଧନରେ ପ୍ରଭୁ ପହଣ୍ଡି ହେଉଛନ୍ତି। ଏଇ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟକୁ ଥରେ ଯିଏ ଅବଲୋକନ କରିଛି, ଏ ଦୃଶ୍ୟକୁ ଥରେ ଯିଏ ଦେଖିଛି, ତା ମନରେ ଯେଉଁ ଭାବ, ତା ମନରେ ଯେଉଁ ଧାରା ସୃଷ୍ଟି ହେଇଛି, ହେ ପ୍ରଭୁ ଆପଣ କ'ଣ ଆଜି କ'ଣ ଜଗତକୁ ଦର୍ଶନ କରିବେ।
ବିଶ୍ୱର ଭାରକୁ ବହନ କରିବା ପାଇଁ ତର୍ପଣା କରାଗଲା। ଏ ସମଗ୍ର ବିଶ୍ୱର ଭାରକୁ କିଏ ବା ବହନ କରିବ? ମହାପ୍ରଭୁ ଭଗବାନ ବଳଭଦ୍ରଙ୍କର ସମ୍ମୁଖରେ କଳା ଛତ୍ର ଏବଂ ଶ୍ୱେତ ଛତ୍ର ମଧ୍ୟ ଆପଣମାନେ ଆଉ ଟିକେ ପରେ ଦେଖିବେ। କୃଷ୍ଣ ବର୍ଣ୍ଣର ଛତ୍ରକୁ ଧରିଛନ୍ତି ଛତ୍ରୀ ସେବକ। ଆଗରେ ଅଛନ୍ତି ସେଇ ଯେଉଁ ଆପଣଙ୍କର ପୂର୍ଣ୍ଣ କୁମ୍ଭ ଧରିଛନ୍ତି ବୈରଖିଆ ସେବକ। ମଣିମା ମଣିମା ଡାକରେ ପ୍ରକମ୍ପିତ ହେଉଛି ଏ ପବିତ୍ର ଏଇ ଯେଉଁ ଆନନ୍ଦ ବଜାରର ଗୁମୁଟ। ପବିତ୍ର ଅଗୁରୁ ସୁଗନ୍ଧ, ଅଗୁରର ସୁଗନ୍ଧିରେ, ଚନ୍ଦନର ଭୁରୁ ଭୁରୁ ବାସ୍ନାରେ ଆଜି ଏ ସୁଗନ୍ଧାୟିତ ହେଉଛି ଦିବ୍ୟ ଦିବ୍ୟ ନୀଳାଚଳ। ଇଏ ନୀଳାଚଳ ନୁହଁ, ଇଏ ବୈକୁଣ୍ଠ। ବୈକୁଣ୍ଠରୁ ସାକ୍ଷାତ ଅବତରଣ କରୁଛନ୍ତି ଭଗବାନ ବଳଭଦ୍ର। ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଅପସର, ଆମେ କହୁ ଅପସର ବୋଲି, ଚକା ଆଉ ଅପସର ଲାଗି। ଚକାଟି ଟିକେ ଅପେକ୍ଷିତ କ୍ଷୁଦ୍ର, ଆଉ ଅପସରଟି ହେଉଛି କ'ଣ ନା ଯେଉଁଟା ପଛ ଭାଗରେ ବସିବ ଏବଂ ତାଙ୍କର ବସିବାଟା ଆହୁରି ସୁସଂଯତ ହେବ, ଆହୁରି ଆନନ୍ଦଦାୟକ ହେବ। ତେଣୁ ଚକା ଆଉ ଅପସର କୁହାଯାଇଥାଏ। ଭଗବାନ ବଳଭଦ୍ର ରେବତୀ ରମଣ ତାଙ୍କ ଚାଲିଟି କିଭଳି ଆମେ ତାକୁ ଆଲୋଚନା କରିବା। କହିଲେ କିଭଳି ଇଏ ଚାଲନ୍ତି ନା, ଅଗ୍ରେ ବିଜେ କାମ ପାଳ ମହାମଙ୍ଗଳ ସବଳ ଦଇତାପତି ସଂକୁଳ ଘେନି ପାଶରେ। ଦଇତାପତି ମାନେ ଚତୁଃପାର୍ଶ୍ୱକୁ ବେଢ଼ି ରହିଛନ୍ତି ଏବଂ ଅତ୍ୟନ୍ତ ଭକ୍ତି ଚିତ୍ତର ସହିତ ଭଗବାନଙ୍କୁ ପହୁଣ୍ଡ ପରେ ପହୁଣ୍ଡ ପକେଇ, ଆପଣମାନେ ଜାଣନ୍ତି ମହାପ୍ରଭୁ ନିଜେ ହେଉଛନ୍ତି ସର୍ବ ସଂସାରର କର୍ତ୍ତା ହର୍ତ୍ତା ଏବଂ ବିଧାତା। ଇଏ କାମପାଳ, ଇଏ ରେବତୀ ରମଣ, ତାଙ୍କୁ ଦୈତାପତି ସେବକମାନେ କିଭଳି ଆଣୁଛନ୍ତି? କେଉଁମାନେ ଚରମରେ, କେହୁ ଶ୍ରୀଭୁଜ ତଳରେ, କେ ଡୋର ଧରି ଆଗରେ ଅତି ଦମ୍ଭରେ, ଆହୁତ କରି ତହିଁରେ ବିଜୟ କରାନ୍ତି ହଳିଙ୍କି ଧୀରେ ଧୀରେ। ଧୀର ମନ୍ଥର ଗତିରେ ଏ ତାଳଧ୍ୱଜ ରଥକୁ ବ୍ରହ୍ମଧ୍ୱଜ ରଥରେ ରୂପାନ୍ତରିତ କରିବା ପାଇଁ ଭଗବାନ ଅନନ୍ତ, ତାଙ୍କର ନାମ ହେଉଛି ଅନନ୍ତ। ଇଏ କିଭଳି ହେଲେ ଅନନ୍ତ ନା, ଦେବୀ ନ ଦୃଷ୍ଟଶ୍ଚାନ୍ତସ୍ତେ, ଦେବତାମାନେ ମଧ୍ୟ ୟାଙ୍କ ଅନ୍ତ ପାଇନାହାନ୍ତି, ଏଣୁ ଇଏ ହେଲେ ଅନନ୍ତ। ସୋ ଅନନ୍ତ ଇତି ସ୍ମୃତଃ। ଆଉ ଗୋଟିଏ କଥାରେ କୁହାଗଲା, ଯେତେବେଳେ ଇଏ ସାରା ବିଶ୍ୱର ଭାରକୁ କିଏ ବା ବହନ କରିବ ନା ଭଗବାନ ବଳଭଦ୍ର। ପ୍ରମାଣ କ'ଣ ନା, କୋହ୍ୟନ୍ୟ ପୁଣ୍ଡରୀକାକ୍ଷାତ ଭୁବନାନି ଚତୁର୍ଦ୍ଦଶ। ଇଏ ଚତୁର୍ଦ୍ଦଶ ଭୁବନର ଭାରକୁ କିଏ ବା ବହନ କରିବ? କହିଲେ କିଭଳି ସେ ବହନ କଲେ ନା, ଧାର ଏତୁ ଫଣାଗ୍ରେଣ, ନିଜର ଫଣାର ଅଗ୍ରଭାଗରେ ଧାର ଏତୁ ଫଣାଗ୍ରେଣ ତୋ ଅନନ୍ତୋ ବଳସଙ୍ଗୀତ, ଦୃଶ୍ୟମାନ ହେଲେଣି ଅନନ୍ତ କାମପାଳ ଶଶାଙ୍କ ଧବଳ ମହାବାହୁ ବଡ଼ ଠାକୁର ବ୍ୟଗ୍ରତାର ସହିତ ପହଣ୍ଡି ବିଜରେ ଝୁଲି ଝୁଲି ନାଚି ନାଚି ମହାପ୍ରଭୁ ବିଜେ କରୁଛନ୍ତି।
କେଡ଼େ ସୁନ୍ଦର ଭାବରେ ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଆମ ଜୀବନର ପ୍ରଥମ ସ୍ପନ୍ଦନ, ଆମ ଜୀବନର ପ୍ରଥମ ଉଚ୍ଚାରଣ, ଆମ ଜୀବନର ପ୍ରଥମ ଶବ୍ଦ ମା।
ମା ସୁଭଦ୍ରା ସତେ ଅବା ସେବାୟତମାନଙ୍କର ଦଇତାମାନଙ୍କର ସ୍କନ୍ଦ ମଣ୍ଡନ କରି ବିରାଜମାନ କରିବେ ଯେଉଁ ରଥରେ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବ ରଥାରୂଢ଼ ହେଇ ଧୀରେ ଧୀରେ ବର୍ତ୍ତମାନ ନିଜ ଆସନରେ ଉପବେଶନ ହେଲେଣି। ଏପଟେ ପ୍ରଭୁ କାଳିଆ ଶାନ୍ତ କଳାକନ୍ଦ କଳା ଚକା ଆଖି ବର୍ତ୍ତମାନ ଧୀରେ ଧୀରେ ପହଣ୍ଡି ବିଜେ କରୁଛନ୍ତି। ଆହା, ପଡ଼ୁଛି ଆଲଟ, ପଡ଼ୁଛି ଚାମର, ପଡ଼ୁଛି ବ୍ୟଞ୍ଜନ, ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ସମସ୍ତଙ୍କ ମନରେ କେବଳ ଆନନ୍ଦ, ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କର ଅବଲୋକନ ନୟନରେ ଏ ତ୍ରିଭୁବନ ଆଜି ପ୍ରକମ୍ପିତ ହେଉଛି। ଦେବତାମାନେ ଆଜି ଚାହିଁଛନ୍ତି, ରାକ୍ଷସମାନେ ଚାହିଁଛନ୍ତି, ଗନ୍ଧର୍ବମାନେ ଚାହିଁଛନ୍ତି, ସମସ୍ତଙ୍କ ଦର୍ପକୁ ଜଳି ଜଳାନ ଦେଇ ସମସ୍ତଙ୍କ ଦର୍ପକୁ ଆପଣ ଚୂର୍ଣ୍ଣ କରି ମତଗଜ ହସ୍ତି ପ୍ରାୟ ଧୀରେ ଧୀରେ ପହଣ୍ଡିରେ ବିଜେ କରୁଛନ୍ତି। ହଲୁଛି ଟାହିଆ କିଭଳି ଭାବରେ ପ୍ରଭୁ, ଇଏ ଟାହିଆକୁ ଯଦି ଆପଣ ଦର୍ଶନ କରିବେ, ଇଏ ଟାହିଆ କେବଳ ଗୋଟାଏ କଥା କହୁଛି। ଇଏ ଟାହିଆ ଦେଖନ୍ତୁ, ପାରମ୍ପରିକ ରୀତିରେ ମଧ୍ୟ ତିଆରି କରାଯାଇଛି। ବାଉଁଶ କାଠି ଲାଗିଛି, ପଇତାର ସୂତା ଲାଗିଛି ଏବଂ ଜରି ଜମ୍ବୁରା ଏବଂ ସୋଲ ଏବଂ ସର୍ବ ଉଚ୍ଚରେ ଆପଣ ଦେଖିବେ ଦୁବ ମଧ୍ୟ ଦିଆଯାଇଛି। ଏହାର ଅନେକ ମହାତ୍ମା। ଆଉ ପାତନି ଯେଉଁ ପତନି ପାଟ କହନ୍ତି, ଭଗବାନଙ୍କର ଶିରମଣ୍ଡନ କରୁଛି। ଏଭଳି ଭାବରେ ଧୀରେ ଧୀରେ ପ୍ରଭୁ ଆଜି ଦୈତାପତିଙ୍କ ଗହଣରେ ପହଣ୍ଡି ବିଜେ ହେଉଛନ୍ତି। ବିଜେ କରନ୍ତି ସେ ପ୍ରଭୁ ବଡ଼ ଦାଣ୍ଡେ ବାଜୁ ବାଜୁ, ଦଇତା ଗଣ କାନ୍ଦରେ ପ୍ରଭୁ ଯେ ବିଜେ। ପାଦ ଛନ୍ଦା ଛନ୍ଦି କରି ବାହୁ ବିକ ଟନି ମାରି, ମତ ଗଜ ହସ୍ତି ପ୍ରାୟ ଆସୁଛ ଆଜେ, ଦୋଳାୟମାନ ତୋ ଶରୀର ଦେଖ ଦେଖ ଜଗତକୁ କରୁଛ ଧୀର। ଆହା, ଦୋଳାୟମାନ ଶରୀର ଦେଖ ଦେଖ ଜଗତକୁ କରୁଛ ଉଦ୍ଧାର ପ୍ରଭୁ। ହେ ଚକାଆଖି, ହେ ଚକାନୟନ, ଆପଣ ଆଜି ପହଣ୍ଡି ବିଜେ କରୁଛନ୍ତି। ସମସ୍ତେ ଜୋର ହସ୍ତରେ ହେ କାଳିଆ ଶାନ୍ତ, ହେ ପତିତ ପାବନ, ହେ ଚକାଆଖି, ହେ ନୀଳାଦ୍ରି ସିଂହ, ଆପଣ ଆଜି ବିଜେ କରୁଛନ୍ତି ଚାରମାଳ ଉପରକୁ। ଏଇ ଯେଉଁ ଦୃଶ୍ୟ ଧୀରେ ଧୀରେ ଆପଣ ଦର୍ଶନ କରୁ, ଚାରିଆଡ଼େ ପ୍ରଭୁ ଟିକେ ଅବଲୋକନ ଚାହୁଁଛନ୍ତି। କାହିଁକି ନା ହେ ଇନ୍ଦ୍ର, ଠିକ ରୂପରେ ବର୍ଷା ହେଉଛି ନାହିଁ, ହେ ପବନ, ତୁମେ ଠିକ ରୂପରେ ମାନେ ପବନ ଦେଉଛନ୍ତି ନାହିଁ। ଇଏ ସମସ୍ତ ଦେବତା ମଣ୍ଡଳୀକି ଦେଖି ପ୍ରଭୁ ଆଜି ବିଜୟ କରୁଛନ୍ତି। ଇଏ ବିଜୟର ଲାଭ, ପବନ ଯେତେବେଳେ ସ୍ପର୍ଶ କରି ପ୍ରଭୁଙ୍କର ଶରୀର ଆମ ଅଙ୍ଗ ସଙ୍ଗ ହେଉଛି, ଆମ ଅଙ୍ଗରେ ଲାଗିଯାଉଛି, ଆମେ ଆନନ୍ଦ ମନ କରୁଛେ। ଇଏ ପ୍ରଭୁଙ୍କର ଯେଉଁ ବିଜୟରେ, ଇଏ ପ୍ରଭୁଙ୍କର ପହଣ୍ଡିରେ ଅନେକ ଗୌରୀବେତ ଦେଖ, ଗୌରୀବେତର କଥା ତ ଆପଣ ଶ୍ରବଣ କରୁଥିଲେ। ଗୌରୀବେତ କାହିଁକି ବାଜୁଛି? ହେ ପ୍ରଭୁ, ଶ୍ରୀଅଙ୍ଗକୁ ସାବଧାନ, କାଳେ ଇଏ ଗହଳିରେ ଆପଣଙ୍କର ଶ୍ରୀଅଙ୍ଗ କାଳେ କ୍ଷତଗ୍ରସ୍ତ ହେବ, ଇଏ ଶ୍ରୀଅଙ୍ଗକୁ ସାବଧାନ। ଆଜି ଖୁଣ୍ଟିଆ ଡାକ ଦେଉଛି, ସେବକମାନେ ଡାକୁଛନ୍ତି, ଦେଖନ୍ତୁ ଚାମର ପଡ଼ୁଛି, ଏଠି ବ୍ୟଞ୍ଜନ ପଡ଼ୁଛି, କାଳେ ଶ୍ରୀଅଙ୍ଗରୁ ସମଝାଳ ପ୍ରଭୁ ଗଦଗଦ ହେଇ ନିର୍ଗତ ହେବ। ଏହି କାରଣ ସମସ୍ତ ସେବକମାନେ ଦେଖନ୍ତୁ ଦଇତାପତି ଗଣ କିଭଳି ଭାବରେ କାଳିଅଞ୍ଜନ ଡୋରି ବନ୍ଧା ହେଇଛି। ଶୁଣୁଥିଲେ ପୂର୍ବବର୍ତ୍ତୀ ଘୋଷକଙ୍କ ଠାରୁ ସୁନ୍ଦର ଭାବରେ ପ୍ରଭୁ ବାନ୍ଧିଥିବାରୁ ବନ୍ଧା ହେଇଛନ୍ତି। ଆଜି ପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ବାନ୍ଧି ଦିଅନ୍ତି। ତ୍ରିଗୁଣ ରଜ କରେ ଧରି ମୃଗୀ ନ ଚାଏ ନରହରି। ତ୍ରିଗୁଣ ରଜ, ସତ ରଜ ତମ, ଇଏ ତିନିଟା ରଜୁରେ ପ୍ରଭୁ ଇଏ ଜଗତ ସାରା ଆପଣ ବାନ୍ଧି ଦେଇଛନ୍ତି।
କାହାକୁ କେତେବେଳେ ମମତାର ଡୋରିରେ ବାନ୍ଧି ଦେଇଛନ୍ତି, କାହାକୁ କେତେବେଳେ ସ୍ନେହର ଡୋରିରେ ବାନ୍ଧି ଦେଇଛନ୍ତି, କାହାକୁ କେତେବେଳେ ନିଜର ଆସ୍ୱାଦନ ଡୋରିରେ ବାନ୍ଧି ଦେଇଛନ୍ତି। ପ୍ରଭୁ ଏଇ ତିନିଟା ସତ ରଜ ତମ ଡୋରିରେ ଏ ପ୍ରତ୍ୟେକ ଜୀବକୁ ଏ ସଂସାରର ମୋହ ମାୟାରେ ପ୍ରଭୁ ବାନ୍ଧି ଦେଇଛନ୍ତି। ଏ ମୋହ ମାୟାରୁ ବାନ୍ଧି ଦେବା ପାଇଁ ଆଜି ଆପଣ ବନ୍ଧା ହେଇଛନ୍ତି ପ୍ରଭୁ। ଆଉ ଇଏ ଶୁଦ୍ଧ ଦୈତାପତି ମାନେ କିଭଳି ଭାବରେ ବାନ୍ଧି ଇଏ କାଳିଅଞ୍ଜନ ଡୋରିରେ ଆପଣଙ୍କୁ ଧୀରେ ଧୀରେ ଚାର ମାଳ ଦେଇ ରଥ ଉପରେ ବିରାଜମାନ କରେଇବେ। ଯଦି ଦେଖିବା ଇଏ ଡୋରିର ଯଦି କିଛି ଆମେ ସମ୍ୟକ ସୂଚନା ଦେବା, ଇଏ ଡୋରି କେବଳ ଭଗବାନଙ୍କ ପାଇଁ, ଇଏ ଡୋରି କେବଳ ନାଗ। ଯେତେବେଳେ ପ୍ରଭୁ କାଳିୟ ନାଗର ଦର୍ପ ଗଞ୍ଜନ କଲେ, ସେତିକିବେଳେ କାଳିୟ ଅଞ୍ଜନ ଗୋଟିଏ କଥା କହିଥିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କର ସେବା କରିବି। ମୁଁ ଆଗରୁ କହି ଆସିଛି ଯେତେ ଲୀଳା ଅଛି ପ୍ରଭୁଙ୍କର, ଯେତେ ଲୀଳା କରିଛନ୍ତି, ଇଏ ଲୀଳା ଭିତରେ ଗୋଟିଏ ଆଉ ଗୋଟିଏ ଲୀଳା ଉହ୍ୟ ହେଇକରି ଅଛି। ସେ ଲୀଳା ପ୍ରଭୁ ଆଜି ଦେଖାଉଛନ୍ତି। କେତେବେଳେ ସତ୍ୟଯୁଗର କଥାକୁ ପାଳନ କରୁଛନ୍ତି ତ କେତେବେଳେ ତ୍ରେତୟା ଯୁଗର କଥାକୁ ପାଳନ କରୁଛନ୍ତି, କେତେବେଳେ ଦ୍ୱାପର ଯୁଗର କଥାକୁ ପାଳନ କରୁଛନ୍ତି। କାରଣ ପ୍ରଭୁ ଯାହା କଥା ଦେଇଥିଲେ ତାହା ପାଳନ କରୁଛନ୍ତି। ଇଏ କାଳୀ ଅଞ୍ଜନକୁ ଆଜି କଥା ଦେଇଥିଲେ, ମୁଁ ଯେତେବେଳେ ଇଏ କଳିଯୁଗରେ ଜଗନ୍ନାଥ ହୋଇକରି ନୀଳାଦ୍ରି କନ୍ଦରରେ ବାସ କରିବି, ବିଜୟ କରିବି, ସେତେବେଳେ ହେ କାଳୀୟ ନାଗ ତୁମେ କାଳୀ ଅଞ୍ଜନ ଡୋରି ହେବ, ମୋର ପହଣ୍ଡି ବିଜୟ ଯେତେବେଳେ ହେବ, ଏଇ ପହଣ୍ଡି ବିଜୟରେ ଧୀରେ ଧୀରେ ମୋରି ଶ୍ରୀଅଙ୍ଗରେ ଲପୁଟି ମୋରି ଶ୍ରୀଅଙ୍ଗକୁ ବନ୍ଧନ କରି ଧୀରେ ଧୀରେ ମୋତେ ପହଣ୍ଡି ବିଜୟ କରାଇବ। ଦେଖନ୍ତୁ ଦେଖନ୍ତୁ, ଆହା ପୁଷ୍ପ ବୃଷ୍ଟି ହେଉଛି। ଦେବତା ମାନେ ଥାଇଣ ପୁଷ୍ପବର ସନ୍ତି ପୁଣ, ନାଗ କନ୍ଦର୍ପ କିନର ଦେଇ ସେ କରି, ଭୁଲତା ଚକୁତରାଟି ପ୍ରଭୁ ତୁମେ ଦେଖି ଦେଖି ବିଜେ କରୁଅଛ ପ୍ରଭୁ କାଳିଆ ଡୋରି। ଦେଖ ତାଙ୍କ କିରୂପ ଲୀଳା।
ସୋରିଷ ବୁଣିଲେ ତଳେ ପଡୁନାହିଁ ଏତେ ଲୋକ। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର।
ତା ଭାବରେ ମୁଁ ପଡ଼ିଗଲି, ତା ଭକ୍ତିରେ ମୁଁ ବୁଡ଼ିଗଲି। ତା ଭାବରେ ମୁଁ ପଡ଼ିଗଲି, ଭକ୍ତିରେ ମୁଁ ବୁଡ଼ିଗଲି। ଯେବେ ବଡ଼ ଦାଣ୍ଡେ ଥାଇ ମୁଁ ଦେଲି ତାକୁ ଚାହିଁ, ଯେବେ ବଡ଼ ଦାଣ୍ଡେ ଥାଇ ମୁଁ ଦେଲି ତାକୁ ଚାହିଁ, ଚକା ନୟନରେ ଆଖି ମିଶିଗଲା। ଅନାଲୋ ସଜନୀ ଅନା ଅନା, ରଥରେ ବସିଛି କାଳିଆ ସୁନା। ଅନାଲୋ ସଜନୀ ଅନା ଅନା, ରଥରେ ବସିଛି କାଳିଆ ସୁନା।
ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର।
ଓ ଭଗତେ ଓ ଦେଖ, କାଳିଆ ହୋଇଲା ରେଡି, ପୁଣି ଡାହୁକ ହାତରେ ବାଡ଼ି। ଆରେ ହରି ବୋଲ ଆଉ ହୁଳହୁଳି ଦିଅ, ରଥ ଯିବ ଗଡ଼ି ଗଡ଼ି। ଆରେ ଭିଡ଼ିକି ଥରରେ ଟାଣି ଟାଣି ନେବେ ଏଥର। କାଳିଆ ରସିକ ରଜା, ତା ପାଇଁ ସବୁ ତ ଖଞ୍ଜା।
ଭକ୍ତବତ୍ସଳ ବନ୍ଦେ ବୀରହୀନ ମହାମେଘ ମାନସଃ ନିତ୍ୟନୂତନ ମହାତ୍ମା ଦର୍ଶିତ।